କଲେଜ ଭିତରେ ଅଧ୍ୟକ୍ଷଙ୍କ ଏ କି ରୂପ! ଫୋନ୍ କରୁଛନ୍ତି ଆଉ ଅଧ୍ୟାପିକାଙ୍କୁ ଅଶ୍ଳୀଳ ମେସେଜ କରୁଥିବା ଯାହା ଘଟଣା ଏବେ ସାମ୍ନାକୁ ଆସୁଛି। କଲେଜ ଅଧ୍ୟକ୍ଷଙ୍କର ଏବେ ସବୁକିଛି ଗୁମର ଖୋଲିବାରେ ଲାଗିଛି। ଯଦି ଖୋଦ୍ ଅଧ୍ୟକ୍ଷ ହୋଇ କଲେଜ ଭିତରେ ଅଧ୍ୟାପିକାମାନଙ୍କ ସହ ଏଭଳି କରୁଛନ୍ତି, ତେବେ ଆଉ କାହାକୁ ବା କ'ଣ କୁହାଯିବ? ଅଧ୍ୟକ୍ଷ ହୋଇ ଅଧ୍ୟାପିକାଙ୍କୁ କହୁଛନ୍ତି ଏମିତି କିଛି ଅଶ୍ଳୀଳ ଭାଷା, ଯାହାକୁ କହିବାକୁ ଲଜ୍ଜା ଲାଗୁଛି। ଫୋନ୍ କରି ଭଏସ୍ କଲ୍ରେ କହୁଛନ୍ତି, ତମେ କେଉଁଠି ଅଛ, ମୋତେ ଦେଖା କର। ଖାଲି ଏତିକି ନୁହେଁ, ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ମଧ୍ୟ କରିଛନ୍ତି ଅଧ୍ୟକ୍ଷ। ଏଭଳି ବ୍ୟବହାର ଦେଖି ବାପାଙ୍କୁ କହିଥିଲେ, ମୁଁ ଚାକିରି କରିବିନି, ମୋର କିଛି ଚାକିରି ଦରକାର ନାହିଁ। ଏହାପରେ ଅଧ୍ୟକ୍ଷ ତାଙ୍କ ସହ କ'ଣ କରିଛନ୍ତି, ସବୁକିଛି ବାପାଙ୍କୁ ଆସି କହିଛନ୍ତି ଅଧ୍ୟାପିକା। କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଅଧ୍ୟାପିକାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ କଲେଜରୁ ଆସିଛି ଏଭଳି କିଛି ଅଭିଯୋଗ। ତେବେ ଅଧ୍ୟକ୍ଷକଙ୍କ ବିରୋଧରେ ମାନସିକ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି କଲେଜ ଅଧ୍ୟାପିକାଙ୍କ ବାପା।
30 ତାରିଖକୁ ମେସେଜ, ଖୋଦ ପ୍ରିନ୍ସିପାଲ ପ୍ରଦୀପ୍ତ କୁମାର ଦାସ ମେସେଜ କରୁଛନ୍ତି, ବିଭିନ୍ନ ପ୍ରକାର ମେସେଜ, ଆଉ ଅଶାଳୀନ ମେସେଜ କରୁଛନ୍ତି। ଆଉ ସେଠୁ ଝିଅ ମୋତେ କିଛି କହିନଥିଲା। କହିଲାନି ପରେ ତାପରେ ସେଠୁ କାଲି ରିସେଣ୍ଟଲି କାଲି ମୋତେ ଆସିକି କହିଲା, କାନ୍ଦୁଣୁ ମାନ୍ଦୁଣୁ ହେଇକି କହିଲା, ମୁଁ ଚାକିରି ଛାଡ଼ିଦେବି, ମୋର ଚାକିରି ଦରକାର ନାହିଁ, ଆଉ ଏଠି ପ୍ରିନ୍ସିପାଲ ଏମିତି ସେମିତି ସେମିତି କହିଲା ସବୁ। ଯେତେବେଳେ ମୁଁ ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କହିଲୁ, କ'ଣ ହେଲା କ'ଣ ନାହିଁ ନା, ଏଇଆକୁ ଏଇଆ ସବୁ କହିଲା। କହିଲା ପରେ ତାଠୁ ମୁଁ ଆଣିକି ମେସେଜ ଦେଖିଲି। ମୁଁ ତ ଆଜ୍ଞା ମୂର୍ଖ ଲୋକ ନା, ଏତେ ବାଗ ମେସେଜ ପଢ଼ିପାରିଲିନି, ଯାହା ବି ପଢ଼ିଲି। ତାପରେ ସେଇଠୁ କ'ଣ ଏବେ ଜଷ୍ଟ ଏଇ 5-6 ତାରିଖ ଭିତରେ ହେବ, ଏ 4-5 ଦିନ ଭିତରେ ଗୋଟେ ଭଏସ୍ ମେସେଜ ଛାଡ଼ିଛି। ଭଏସ୍ ମେସେଜ ଛାଡ଼ିଲା କ'ଣ ନା, ମୁଁ କଲେଜରେ ନାହିଁ, ଆଉ ତୁମେ କେଉଁଠି ଅଛ, ଆଉ ଏମିତି ଟିକେ ଦେଖିବାକୁ ଇଚ୍ଛା ହେଉଛି, ଅମୁକ ସମୟ ଭଏସ୍ ମେସେଜ ଛାଡ଼ିଛି। ଆଉ ସେଇ ବିରୋଧରେ ମୁଁ ଆସିଛି ଥାନାରେ ଏଫଆଇଆର୍ ଦେବାକୁ।
ବୋଲଗଡ଼ ପରମାନନ୍ଦ କଲେଜର ଜଣେ ଅଧ୍ୟାପିକାଙ୍କ ବାପା ଏଭଳି ଅଭିଯୋଗ କରିବା ସହିତ ବୋଲଗଡ଼ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଘଟଣାଟି ଘଟିଛି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ବେଳେ କଲେଜର ଅଧ୍ୟକ୍ଷ ବାରମ୍ବାର ମୋବାଇଲ ମାଧ୍ୟମରେ ଭିଡିଓ କଲ୍ ସହ ମାନସିକ ନିର୍ଯାତନା ଦିଆଯିବା ନେଇ ବୋଲଗଡ଼ ଥାନାରେ ଏତଲା ଦାୟର କରିଛନ୍ତି ଅଧ୍ୟାପିକାଙ୍କ ବାପା। ଏନେଇ ବୋଲଗଡ଼ ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।